ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ବଡ଼ କଥା, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ। କାରଣ ଆଜିକାଲି ୟୁଟ୍ୟୁବ କ'ଣ କରୁଛି, କେବଳ ସବସ୍କ୍ରାଇବ କଲେ ଆପଣଙ୍କୁ ନୋଟିଫିକେସନ ଦଉନି, ଆପଣ ଯେଉଁ ପର୍ଯ୍ୟନ୍ତ ଅଲ୍ ନୋଟିଫିକେସନ ନ ଦବେଇଛନ୍ତି। ତେଣୁକରି ପ୍ରାୟ ଲୋକମାନେ ମଧ୍ୟ ମେସେଜ କରୁଛନ୍ତି, ଆମ ପାଖକୁ ଭିଡ଼ିଓ ଲେଟ୍ରେ ଆସୁଛି। ତେଣୁ ଆପଣ ଅଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ, ଯେମିତିକି ଦୈନିକ ରାଶିଫଳ, ମାସିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମେଷ ରାଶି। ଆସନ୍ତୁ ତାହେଲେ ଜାଣିବା ମେଷ ରାଶିଙ୍କର ଆଜି ଦିନଟି କିଭଳି ରହିବ। ଆଜି ଦିନ ନୂଆ ଉତ୍ସାହ ଓ ପ୍ରେରଣା ଦବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ସୁଫଳ ସ୍ପଷ୍ଟ ହେବ। ପାରିବାରିକ ସମ୍ପର୍କରେ ସାନ୍ତ୍ୱନା ଏବଂ ଖୁସି ବଢ଼ିବ। ପ୍ରେମୀୟ ସମ୍ପର୍କରେ ନୂତନତା ଏବଂ ସ୍ନେହ ଆସିବ। ବ୍ୟବସାୟରେ ମଧ୍ୟ ଆଜି ଆପଣ ଲାଭ କରିବେ ଏବଂ ଯେକୌଣସି ଚୁକ୍ତି ଆପଣଙ୍କର ସଫଳ ହେବ। ସହକର୍ମୀଙ୍କ ସହ ଟିମ୍ ୱାର୍କରେ ଆପଣଙ୍କର ସମ୍ମାନ ଲାଭ ହେବ। ପୁରୁଣା କାମ ଆଜି ସମ୍ପୂର୍ଣ୍ଣ ହୋଇ ପେଣ୍ଡିଂ ମ୍ୟାଟର କ୍ଲିୟର ହେବ। ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ନିଷ୍ପତ୍ତି ନେବାରେ ସାହସିକତା ଦେଖେଇବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ, କିନ୍ତୁ ଏକ୍ସରସାଇଜ କରିଲେ ଆପଣଙ୍କ ପାଇଁ ଲାଭ ହେବ। ପରିବାର ସହ ଆଉଟିଂ, ବଣ୍ଡିଂ ଏବଂ ପଜିଟିଭିଟି ବଢ଼ିବ। ଛାତ୍ରମାନେ ଯଦି ଏକାଗ୍ରତା ବଢ଼େଇବେ, ତାହେଲେ ରେଜଲ୍ଟ ବେଟର ପାଇବେ। ସହକର୍ମୀଙ୍କ ରେସପେକ୍ଟ ବଢ଼ିବ। କ୍ୟାରିୟରରେ ଗ୍ରୋଥର ଚାନ୍ସ ଅଛି। କ୍ରିଏଟିଭ ପ୍ରୋଜେକ୍ଟରେ ସଫଳତା ହାସଲ କରିବେ ଏବଂ ସମାଜରେ ପରିଚୟ ହେବେ। ଭାଇ ଭଉଣୀଙ୍କ ସହ ରିଲେସନ ସୁଦୃଢ଼ ହେବ ଏବଂ ଖୁସି ବଢ଼ିବ। ବସ୍ଙ୍କ ସପୋର୍ଟରେ ପ୍ରମୋସନର ସମ୍ଭାବନା ମଧ୍ୟ ରହିଛି। ସନ୍ଧ୍ୟା ସମୟରେ ପାରିବାରିକ ଆନନ୍ଦ, ଯେମିତି ଖେଳ ମଜା କରିବେ। ପୁରୁଣା ମିତ୍ର ସହିତ ମଧ୍ୟ ଆପଣଙ୍କର ସାକ୍ଷାତ ହେଇପାରେ, ଯାହାଦ୍ୱାରା ଆପଣଙ୍କର ପୁରୁଣା ସ୍ମୃତି ଫେରିବ। ଟ୍ରାଭେଲ ପ୍ଲାନ୍ ସଫଳ ହେବ, ଭଲ ଅନୁଭବ ମଧ୍ୟ ପାଇବେ। ଭାଗ୍ୟ ଆପଣଙ୍କ ସାଥ ଦବ। ସାହସିକ କାମରେ ଆପଣଙ୍କୁ ଫଳ ମିଳିବ। ପେସେନ୍ସ ରଖିଲେ ସବୁ ସମସ୍ୟାର ସମାଧାନ ସହଜରେ ହେଇଯିବ। ଆପଣଙ୍କର ଆର୍ଥିକ ସ୍ଥିରତା ରହିବ, ଋଣ ଭାର ମଧ୍ୟ କମିବ। ପ୍ରେମ ସମ୍ପର୍କରେ ଟ୍ରଷ୍ଟ ବଢ଼ିବ, ଆଫେକ୍ସନ ଗ୍ରୋ କରିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର କ୍ରେଡିଟ୍ ଏବଂ ଅନର ମିଳିବ। ପରିଶ୍ରମରେ ସମ୍ମାନ ଓ ପରିଚୟ ନିଶ୍ଚିତ। ସହଧର୍ମୀଙ୍କ ସପୋର୍ଟ ଆଉ ସମ୍ପର୍କ ଆହୁରି ମିଠା ରହିବ। ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟରେ ଫେମ୍ ଆପଣଙ୍କର ଚତୁର୍ଦିଗ ବିସ୍ତାର ହେବ। କନଫିଡେନ୍ସ ଆଉ ଡିସିପ୍ଲିନରେ ସଫଳତା ସୁନିଶ୍ଚିତ। ଆଧ୍ୟାତ୍ମିକ ରୁଚି ବଢ଼ିବ, ମନରେ ଶାନ୍ତି ଆସିବ। ଦିନର ଶେଷରେ ଆପଣ ସନ୍ତୋଷ ଏବଂ ପଜିଟିଭିଟି ଫିଲ୍ କରିବେ। ପ୍ରାକ୍ଟିକାଲ ଷ୍ଟେପରେ ଗ୍ରୋଥ ଆଉ ଆପଣଙ୍କର ପ୍ରୋଗ୍ରେସ ଦେଖାଯିବ। ଆଜିର ଶୁଭ ସମୟ ଆପଣଙ୍କ ପାଇଁ ସକାଳ 9:20ରୁ 10:40, ସନ୍ଧ୍ୟା 5:45ରୁ 7:15। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଆଧ୍ୟାତ୍ମିକ ସମାଧାନ ହେଉଛି ହନୁମାନ ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଓಂ ହନୁମତେ ନମଃ 21 ଥର ଜପ କରନ୍ତୁ। ଲାଲ ବା ସୁନେଲି ବସ୍ତ୍ର ପିନ୍ଧିଲେ ଆପଣଙ୍କ ପାଇଁ ଦିନଟି ଶୁଭ ରହିବ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନରେ ବୃଷ ରାଶିଙ୍କ ପାଇଁ ଶାନ୍ତିପୂର୍ଣ୍ଣ ରହିବ। ପରିବାରରେ ସୁଖ ସମ୍ପନ୍ନ ନୂଆ ଆଲୋଚନା ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାରିବାକୁ ଆରମ୍ଭ ହେବ। ନୂଆ ଲୋକଙ୍କ ସହିତ ପରିଚୟ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଉତ୍ସାହଦାୟକ ହେବ। ବ୍ୟବସାୟୀଙ୍କ ପାଇଁ ନୂଆ ଅବସର ଆସିବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ସ୍ନେହ ଏବଂ ବିଶ୍ୱାସ ବଢ଼ିବ। ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଦେଖା ହେଇପାରେ। ସ୍ୱାସ୍ଥ୍ୟରେ ସାଧାରଣ କିଛି ସମସ୍ୟା ମଧ୍ୟ ଆପଣଙ୍କର ଆଜି ଆସିପାରେ। ମନୋବଳ ଉଚ୍ଚ ରହିବାରୁ କାମରେ ଆପଣଙ୍କର ଉନ୍ନତି ଦେଖାଦେବ। ବିଦେଶୀ ସମ୍ପର୍କରୁ ମଧ୍ୟ ଆଜି ଆପଣଙ୍କର ଲାଭ ହେବାର ସୁଯୋଗ ରହିଛି। ନୂଆ ଯାତ୍ରା ଆରମ୍ଭ କରିବାରେ ପରିକଳ୍ପନା ମଧ୍ୟ କରିବେ। ପରିବାରରେ ମାତା ପିତାଙ୍କ ସ୍ନେହ ଆପଣଙ୍କର ସମର୍ଥନ ମିଳିବ। ପୁରୁଣା ବିବାଦ ନିରାକରଣ ପାଇଁ ଆଜି ଆପଣଙ୍କ ପାଇଁ ଗୋଟେ ସୁଯୋଗ ଖୋଲିବ। ଶିଳ୍ପୀମାନଙ୍କ ପାଇଁ ସୃଜନଶୀଳତାର ଦିନ ହେବ। ଆଜି ଦିନଟି ଆପଣଙ୍କୁ ସାହସୀ ଏବଂ ନିଷ୍ପତ୍ତି ଦେବ। ସାମାଜିକ ସମ୍ପର୍କରେ ନାମ ଏବଂ ସମ୍ମାନ ବଢ଼ିବ। କାର୍ଯ୍ୟରେ ଅଳସ୍ୟ ଦୂରେଇ ସମୟରେ କାମ ସାରନ୍ତୁ। ପତ୍ନୀ କିମ୍ବା ସାଥୀଙ୍କ ସହିତ ମଧୁର ସମ୍ପର୍କ ଆଜି ଗଢ଼ି ଉଠିବ। ବିଳମ୍ବିତ କାମ ଆଜି ସଫଳ ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଓ ସହନଶୀଳତା ଆପଣଙ୍କୁ ସୁଫଳ ଦେବ। ପୂଜା ପାଠରେ ମଧ୍ୟ ମନ ଲାଗିବାରୁ ଶାନ୍ତି ମିଳିବ। ପାରିବାରିକ କୌଣସି କାର୍ଯ୍ୟରେ ଆପଣଙ୍କର ଭୂମିକା ଶ୍ରେଷ୍ଠ ରହିପାରେ। ସନ୍ତାନଙ୍କ ସୁଖାଦି ପ୍ରଗତିରେ ଆପଣଙ୍କର ଖୁସି ମିଳିବ। ନୂଆ ଯୋଜନାରେ ସଫଳତାର ଆରମ୍ଭ ହେବ। ସାହସୀ ଚେଷ୍ଟା ଆଜି ଆପଣଙ୍କୁ ଲାଭ ଦେଇପାରେ। ସ୍ୱାସ୍ଥ୍ୟରେ ଯୋଗ ଏବଂ ଧ୍ୟାନ କରିଲେ ଆପଣଙ୍କ ପାଇଁ ଉପକାରୀ ରହିବ। ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ ଆନନ୍ଦମୟ ସମୟ ଆସିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9:30ରୁ 11ଟା 15 ମିନିଟ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ ଏବଂ ଧଳା। ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଶ୍ରୀ ବିଷ୍ଣୁଙ୍କୁ ଆପଣ ଆଜି ପୂଜା କରନ୍ତୁ। ମିଥୁନ ରାଶି। ଆଚ୍ଛା, ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ମିଥୁନ ରାଶିଙ୍କ ପାଇଁ ନୂଆ ସୁଯୋଗ ଆସିବ। ପରିବାରରେ ସମ୍ମାନ ଓ ସମ୍ପର୍କ ସୁଦୃଢ଼ ହେବ। କାର୍ଯ୍ୟରେ ଧୀରେ ଧୀରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଲାଭ ପାଇବାର ଆଜି ଆପଣଙ୍କ ପାଇଁ ସୁଯୋଗ ରହିଛି। ପ୍ରେମ ସମ୍ପର୍କରେ ନୂଆ ସୁନ୍ଦରତା ଆରମ୍ଭ ହେବ। ବ୍ୟବସାୟରେ ଲାଭଦାୟକ ଚୁକ୍ତି ଆପଣଙ୍କ ପାଇଁ ହେଇପାରେ। ଆଜି ଦିନଟି ଶିକ୍ଷାର୍ଥୀଙ୍କ ପାଇଁ ଉତ୍ସାହଜନକ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ମିଳନ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ସହାୟତା ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କୁ ଟିକେ ସାଧାରଣ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଧୈର୍ଯ୍ୟ ରଖିଲେ ଆଜି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାଗ ହେବେ। ଆଜି ନୂଆ ଯାତ୍ରାରେ ପ୍ରସ୍ତାବ ମିଳିପାରେ। ସନ୍ତାନଙ୍କ ପ୍ରଗତିରେ ଆଜି ଆପଣ ଖୁସି ଅନୁଭବ କରିବେ। ଶିଳ୍ପୀମାନଙ୍କ ପାଇଁ ସୃଜନଶୀଳତାର ଦିନ ରହିବ। ମନୋବଳ ଉଚ୍ଚ ଥିବାରୁ ଆଜି ଆପଣଙ୍କର କାମ ସହଜ ହେବ। ପରିବାରରେ ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ବିଳମ୍ବିତ କାମ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଧନ ସମ୍ପତ୍ତି ସମ୍ପର୍କରେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଜି ଆଳସ୍ୟକୁ ଛାଡ଼ିଲେ ଆପଣଙ୍କ ପାଇଁ ଉପକାର ହେବ। ପତ୍ନୀ କିମ୍ବା ସାଥୀଙ୍କ ସହିତ ଆଜି ମଧୁରତା ସମ୍ପର୍କ ରହିବ। ବିଦେଶୀ କାର୍ଯ୍ୟରେ ଲାଭ ପାଇପାରିବେ। ପୁରୁଣା ବିବାଦ ସମାଧାନ ପାଇଁ ଆଜି ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ଧର୍ମ କାର୍ଯ୍ୟରେ ମନୋନିବେଶ କଲେ ଆଜି ଆପଣଙ୍କୁ ଶାନ୍ତି ମିଳିପାରେ। ମିଥୁନ ରାଶିଙ୍କୁ ନୂଆ ପରିଚୟରୁ ଲାଭ ମିଳିପାରେ। ସାହସୀ ପଦକ୍ଷେପ ଆଜି ଆପଣଙ୍କୁ ସଫଳତା ଦେଇପାରେ। ଅଧିକ କାମରେ ବ୍ୟସ୍ତତା ମଧ୍ୟ ଆଜି ଆପଣଙ୍କ ପାଇଁ ବଢ଼ିପାରେ। ସ୍ୱାସ୍ଥ୍ୟରେ ଯୋଗ ପ୍ରାଣାୟାମ ଆପଣଙ୍କୁ ନିହାତି କରିବା ଆବଶ୍ୟକ। ସନ୍ଧ୍ୟାବେଳେ ପରିବାର ସହିତ ଆଜି ଆପଣ ଆନନ୍ଦର ସମୟ କାଟିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ସମୟ ହେଲା ସକାଳ 10ଟାରୁ 11ଟା 30 ମିନିଟ୍ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ ଏବଂ ସବୁଜ। ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଗଣେଶଙ୍କୁ ପୂଜା କରନ୍ତୁ। କର୍କଟ ରାଶି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆଜି କର୍କଟ ରାଶିଙ୍କୁ ନୂଆ ସୁଯୋଗର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ସଠିକ ଫଳ ମିଳିବ। ପରିବାରରେ ସମ୍ମାନ ଓ ସମ୍ପର୍କ ସୁଦୃଢ଼ ହେବ। ବ୍ୟବସାୟରେ ନୂଆ ସାଥୀଙ୍କ ସହିତ ଆଜି ଆପଣଙ୍କୁ ଲାଭ ମିଳିପାରେ। ପ୍ରେମ ସମ୍ପର୍କରେ ନୂଆ ମିଠାସ ଆସିବ। ସନ୍ତାନଙ୍କ ପ୍ରଗତି ଆପଣଙ୍କୁ ଆଜି ଖୁସି ଦେବ। ଆଜି ଆପଣଙ୍କୁ ଯେକୌଣସି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତକାର ହେଇପାରେ, ଯାହାକି ଆଜି ଆପଣଙ୍କୁ ଖୁସି ଦେଇପାରେ। ସ୍ୱାସ୍ଥ୍ୟରେ ସାଧାରଣତଃ ସୁଧାର ଆସିବ, କିନ୍ତୁ ଆପଣଙ୍କ ଚିନ୍ତା ମଧ୍ୟ ସେଥିରେ କମିବ। ଆଜି ମନୋବଳ ମଧ୍ୟ ଆଜି ଆପଣଙ୍କର ଉଚ୍ଚ ରହିବ। କାମ ଇଜି ହେବ। ଧନ ସମ୍ପତ୍ତି ସମ୍ପର୍କରେ ଶୁଭ ସମାଚାର ମିଳିବ। କାର୍ଯ୍ୟକ୍ଷେତ୍ରରେ ଯେକୌଣସି ସିନିୟରଙ୍କ ସହାୟତା ଆପଣଙ୍କୁ ଲାଭ ହେଇପାରେ। ବିଦ୍ୟାର୍ଥୀମାନେ ଏକାଗ୍ରତାରେ ଆଜି ଭଲ ରେଜଲ୍ଟ ଆଣିବେ। ଆଜିର ସାମାଜିକ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ସକାଳେ ଶୁଭ ସମାଚାରରୁ ଦିନ ଆପଣଙ୍କର ଆରମ୍ଭ ହେବ। କ୍ରିଏଟିଭିଟି କାମରେ ରେକଗ୍ନାଇଜେସନ ଆପଣଙ୍କୁ ଓ ପ୍ରଶଂସା ମଧ୍ୟ ମିଳିବ। ପାରିବାରିକ ସପୋର୍ଟରୁ ମନର ସାନ୍ତ୍ୱନା ମଧ୍ୟ ମିଳିବ। ପେଣ୍ଡିଂ କାମରେ ଆପଣଙ୍କର ସକ୍ସେସ୍ ହେବ। ବିଳମ୍ବିତ ମ୍ୟାଟର ହେବ ପଛେ, କିନ୍ତୁ କ୍ଲିୟର ହେଇଯିବ। ବସ୍ଙ୍କ ସପୋର୍ଟରୁ ଆପଣଙ୍କୁ ପ୍ରମୋସନ ପାଇବାର ମଧ୍ୟ ସମ୍ଭାବନା ରହିଛି। ସନ୍ଧ୍ୟାବେଳେ ଫ୍ୟାମିଲି ସହିତ ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ଟ୍ରାଭେଲ ପ୍ଲାନ୍ ଆପଣଙ୍କର ସକ୍ସେସଫୁଲ ରହିବ, କିନ୍ତୁ ଏଥିପାଇଁ ଭଲ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ମିଳିବ।
ଫାଇନାନ୍ସିଆଲ ଷ୍ଟେବୁଲ, ଯେମିତିକି ଲୋନ୍ ଏବଂ ଯାହା ବି ଥିବ ଆପଣଙ୍କର ଆଜି କମିଯିବ। ପେସେନ୍ସକୁ ମେଣ୍ଟେନ୍ କଲେ ଯେକୌଣସି ପ୍ରୋବ୍ଲେମ୍ ଥିବ, ତାହା ଆପଣଙ୍କୁ ସଲ୍ଭ ହେଇଯିବ। ଆପଣଙ୍କର ଲଭ୍ ରିଲେସନରେ ଆପଣଙ୍କର ଟ୍ରଷ୍ଟକୁ ବିଲ୍ଡ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ରିଲେସନ ଷ୍ଟ୍ରଙ୍ଗ ରହିବ, ହାପିନେସ୍ ହେବ। ଯେକୌଣସି କଲଚରାଲ ଆକ୍ଟିଭିଟିରେ ଆପଣ ପାର୍ଟିସିପେଟ୍ ମଧ୍ୟ କରିପାରନ୍ତି। ହାର୍ଡୱାର୍କରେ ଆପଣଙ୍କୁ ରେକଗ୍ନାଇଜେସନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ଅଛି, ଯାହାକି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆଜି ଆପଣଙ୍କର ଆଧ୍ୟାତ୍ମିକ ପ୍ରତି ଆଟ୍ରାକ୍ସନ ହେବ ଏବଂ ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ସ୍ଥିର ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ହି ଭଲ ଏବଂ ଆପଣ ପାଇଁ ସାଟିସ୍ଫ୍ୟାକ୍ସନ ରହିବ। ଆଜି ଆପଣ ଯେକୌଣସି ଆପଣଙ୍କର ଗୋଟେ ଇଚ୍ଛା ଶକ୍ତି ମଧ୍ୟ ଆଜି ଆପଣ ପୂରଣ କରିପାରନ୍ତି। ଆଜି ପାଇଁ ଶୁଭ ସମୟ ହେଲା ସକାଳ 9ଟା 45ରୁ 11ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ଧଳା ଏବଂ ନୀଳ। ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣଙ୍କ ପାଇଁ ଶ୍ରୀ ବିଷ୍ଣୁଙ୍କ ମନ୍ଦିରରେ ପ୍ରାର୍ଥନା କରନ୍ତୁ। ଓମ୍ ନମୋ ନାରାୟଣ 108 ଥର ଜପ କରନ୍ତୁ। ଯଦି ନୀଳ ବସ୍ତ୍ର ପିନ୍ଧିବେ, ତାହେଲେ ଏହା ଆପଣଙ୍କ ପାଇଁ ଶାନ୍ତି ଏବଂ ଶୁଭ ହୋଇପାରେ। ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ସିଂହ ଜାତକଙ୍କୁ ନୂଆ ଶକ୍ତି ଏବଂ ଆତ୍ମବଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଭାବଶାଳୀ ପଦକ୍ଷେପ ଆପଣଙ୍କୁ ସଫଳ କରିବ। ପରିବାରରେ ଖୁସିର ପରିବେଶ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ହେବ। ବ୍ୟବସାୟରେ ନୂଆ ପ୍ରଫିଟ୍ ଡିଲ୍ ଆପଣଙ୍କ ପାଇଁ ଆସିପାରେ। ସହକର୍ମୀଙ୍କ ସହିତ ଟିମ୍ ୱାର୍କରେ ଆପଣଙ୍କୁ ପ୍ରଗତି ମିଳିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ, ଏନର୍ଜି ଲେଭେଲ ମଧ୍ୟ ଆପଣଙ୍କର ବଢ଼ିବ। ସନ୍ତାନଙ୍କ ଆଚିଭମେଣ୍ଟରେ ଆପଣଙ୍କୁ ଆନନ୍ଦ ମିଳିବ। ଯେକୌଣସି ସାମାଜିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ରେସପେକ୍ଟ ମିଳିବ। ପୁରୁଣା ମିତ୍ରଙ୍କ ସହ ମିଟିଂ, ବଣ୍ଡିଂ ଷ୍ଟ୍ରଙ୍ଗ ରହିବ। ଫାଇନାନ୍ସିଆଲି ଷ୍ଟେବିଲିଟି ମଧ୍ୟ ରହିବ। ଋଣ ଭାର ମଧ୍ୟ ଆଜି ଆପଣଙ୍କର କମିବ। କ୍ରିଏଟିଭିଟି କାମରେ ଆପଣ ଇନ୍ସପାୟାର ହେବେ ଏବଂ ସୋସାଇଟି ଆପଣଙ୍କୁ ସେଥିରେ ରେକଗ୍ନାଇଜ କରିବେ। ପେଣ୍ଡିଂ କାମ ଆପଣଙ୍କର ସକ୍ସେସ୍ ହେବ ଏବଂ ପରିଶ୍ରମରେ ନିହାତି ଆପଣଙ୍କୁ ଫଳ ମିଳିବ। ଆପଣଙ୍କର ଉଚ୍ଚ ପଦସ୍ଥ କିମ୍ବା ବସ୍ ଆପଣଙ୍କୁ ସପୋର୍ଟ କରିବେ ନିଜର କ୍ୟାରିୟରର ଅପରଚ୍ୟୁନିଟି ପାଇଁ। ସନ୍ଧ୍ୟା ଟାଇମରେ ଆପଣ ଫ୍ୟାମିଲିଙ୍କ ସହିତ ଭଲ ବଣ୍ଡିଂ ରହିବ ଏବଂ ଗୋଟେ ଖୁସିର ମାହୋଲ ଆପଣ କାଟିପାରିବେ। ଟ୍ରାଭେଲ ପ୍ଲାନ୍ ଆପଣଙ୍କର ସକ୍ସେସ୍ ରହିବ, କିନ୍ତୁ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ଆଜି ବହୁତ ପଜିଟିଭ ରହିବ। ପେସେନ୍ସକୁ ମେଣ୍ଟେନ୍ କରନ୍ତୁ, ଆପଣଙ୍କର ଯେକୌଣସି ଅସୁବିଧା ଦୂର ହେବ। ଲଭ୍ ରିଲେସନରେ ଆଜି ଆପଣଙ୍କୁ ସରପ୍ରାଇଜ ଗିଫ୍ଟ ମଧ୍ୟ ଖୁସି ଦେଇପାରେ ଏବଂ ଭାଇ ଭଉଣୀଙ୍କର ସହିତ ରିଲେସନସିପ୍ ମଧ୍ୟ ଆଜି ଆପଣଙ୍କର ଷ୍ଟ୍ରଙ୍ଗ ଏବଂ ଖୁସି ରହିବ। ଯେକୌଣସି କଲଚରାଲ ଆକ୍ଟିଭିଟିରେ ନାଁ ଏବଂ ଫେମ୍ ଆପଣଙ୍କର ବଢ଼ିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ନିଶ୍ଚିତ ଆଗକୁ ବଢ଼ିବାରେ ସପୋର୍ଟ କରିବେ। ଯେକୌଣସି ଧାର୍ମିକ କାର୍ଯ୍ୟ ଆଜି ଆପଣଙ୍କ ମାଇଣ୍ଡ ପିସ୍ର କରିବ। ଦିନ ଶେଷରେ ଆପଣଙ୍କୁ ବହୁତ ହି ପଜିଟିଭ ଏବଂ ସାଟିସ୍ଫ୍ୟାକ୍ସନ ମିଳିବ। ପଡ଼ୋଶୀଙ୍କ ସହିତ ଭୁଲ ବୁଝାମଣା ମଧ୍ୟ ଦୂର ହେବ ଏବଂ ଭଲ ବଣ୍ଡିଂ ଆସିବ। ବିଜନେସ୍ ପାର୍ଟନରଙ୍କର ସପୋର୍ଟରେ ମଧ୍ୟ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ନିଜର ଏକାଗ୍ରତା ପାଇଁ ଆଜି ଭଲ ରେଜଲ୍ଟ ମଧ୍ୟ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ମଧ୍ୟ ଭଲ ରହିବ। ଯେକୌଣସି ପଜିଟିଭ ଷ୍ଟେପ୍, ପ୍ରାକ୍ଟିକାଲ ଷ୍ଟେପ୍ ଆପଣଙ୍କୁ ଆଜି ନିଶ୍ଚିତ ଆଗକୁ ବଢ଼େଇବ। ଲାଇଫ ପାର୍ଟନରଙ୍କ ସପୋର୍ଟ ଏବଂ ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସୋସାଇଟିରେ, ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆଜିର ଶୁଭ ସମୟ ହେଲା ଦ୍ୱିପହର 12ଟା 15ରୁ 1:45। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ହେଲା ନାଲ ଏବଂ ସୁନେଲି। ଆଧ୍ୟାତ୍ମିକ ସମାଧାନ ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କର ଆଜି ଦିନଟି କିଭଳି ରହିବ। ଆଜିର ଦିନଟି କନ୍ୟା ରାଶିଙ୍କ ପାଇଁ ଆଶା ଭରା ହେବ। କାମରେ ଧୈର୍ଯ୍ୟ ଓ ନୀତିରେ ସଫଳତା ମିଳିବ। ପରିବାରରେ ସମନ୍ୱୟ ଓ ଖୁସିର ମାହୋଲ ଭଳି ରହିବ। ଧନ ପ୍ରାପ୍ତିର ମଧ୍ୟ ନୂଆ ନୂଆ ସୁଯୋଗ ଆପଣଙ୍କୁ ଆସିପାରେ। ପୁରୁଣା ବାଧା ମଧ୍ୟ ଆଜି ଆପଣଙ୍କର ଦୂର ହେବ। ମନୋବଳ ଶକ୍ତିଶାଳୀ ହେବ। ସହକର୍ମୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ। ପ୍ରେମ ଜୀବନରେ ନିଜକୁ ବିଶ୍ୱାସ ରଖନ୍ତୁ। ଯାତ୍ରା କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଟିକେ ଆଜି ଆପଣ ସତର୍କ ରୁହନ୍ତୁ। ଶିକ୍ଷାର୍ଥୀଙ୍କ ପାଇଁ ପଢ଼ାଶୁଣାରେ ନୂଆ ଉନ୍ନତି ହେବ। ବ୍ୟବସାୟରେ ଆଶା କରିଥିବା ପରିଣାମ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟରେ ନିୟମିତ ଖାଦ୍ୟ ଅଭ୍ୟାସକୁ ଟିକେ ଧ୍ୟାନ ଦିଅନ୍ତୁ। ପରିଚିତ ମାନଙ୍କ ସହିତ ଆଜି ଆପଣଙ୍କୁ ମିଳିବାର ମଧ୍ୟ ଆନନ୍ଦ ଦେଇପାରେ।
ନୂଆ କାମରେ ପ୍ରୟାସ କଲେ ସଫଳତା ନିଶ୍ଚିତ ମିଳିବ। ଯେକୌଣସି ଜମିଦାର କାମରେ ଆଜି ଆପଣ ଲାଭ ପାଇବାର ଯୋଗ ରହିଛି। ଆପଣଙ୍କୁ ଆଜି ପରିବାରର ବଡ଼ମାନଙ୍କର ଆଶୀର୍ବାଦ ରହିବ। ସୁଜନଙ୍କ ସହିତ ସମୟ କାଟିବାରେ ଶାନ୍ତି ମିଳିବ। ସହଧର୍ମୀଙ୍କ ସମର୍ଥନ ଆପଣଙ୍କୁ ଆଜି ଶକ୍ତି ଦେବ। ସାମାଜିକ କାର୍ଯ୍ୟରେ ନାମ ଏବଂ ସମ୍ମାନ ମଧ୍ୟ ବଢ଼ିବ। ପୁରୁଣା ମିତ୍ରଙ୍କ ସହିତ ଆଜି ମିଳନ ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଆପଣଙ୍କୁ ସକାଳୁ ସକାଳୁ ଗୋଟେ ବହୁତ ହି ଭଲ ସୁନ୍ଦର ଖବର ମଧ୍ୟ ମିଳିପାରେ। ମନୋରଞ୍ଜନରେ ଆଜି ସମୟ କାଟିବ ଏବଂ ଅଧିକ ଆନନ୍ଦିତ ହେବେ। ସାହସୀ ପ୍ରୟାସରୁ ଆଜି ଆପଣଙ୍କୁ ସଫଳ ହେବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନିଜର କାର୍ଯ୍ୟ ପାଇଁ ପ୍ରଶଂସା ମିଳିବ। ନୂଆ ପରିଚୟ ଓ ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟ, ଯେମିତିକି ପ୍ରାର୍ଥନା, ଆପଣଙ୍କ ମନ ଶାନ୍ତି ଏବଂ ଆତ୍ମବଳ ବୃଦ୍ଧି କରିବ। ପିଲାମାନଙ୍କର ସଫଳତା ମଧ୍ୟ ଆଜି ଆପଣଙ୍କୁ ଆନନ୍ଦିତ କରିପାରେ। ପ୍ରେମିକ ପ୍ରେମିକାଙ୍କ ସହିତ ଆଜି ଆପଣ ଭଲ ସମୟ ମଧ୍ୟ କାଟିପାରନ୍ତି। ସମସ୍ୟାର ସମୟୋଚିତ ସମାଧାନ ମଧ୍ୟ ମିଳିପାରେ। ଆଜି ଆପଣଙ୍କୁ ଯେକୌଣସି ପୁରୁଣା କାର୍ଯ୍ୟ ଯାହାକି ପେଣ୍ଡିଂ ଥିବ, ତାହା ଆଜି ସମାଧାନ ହେବ। ଆତ୍ମବିଶ୍ୱାସ ଓ ଧୈର୍ଯ୍ୟରେ ଲକ୍ଷ୍ୟ ଆଜି ଆପଣଙ୍କର ସଫଳ ହେବ। ଆଜିର ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9ଟା 45ରୁ 11ଟା 30 ମିନିଟ୍। ଆଜିର ଶୁଭ ରଙ୍ଗ ହେଲା ଧଳା। ଆଧ୍ୟାତ୍ମିକ ସମାଧାନ ହେଉଛି ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ତୁଳା ରାଶି। ଆସନ୍ତୁ ଜାଣିବା ତୁଳା ରାଶିଙ୍କର ଆଜି ଦିନଟି କିଭଳି ରହିବ। ଆଜିର ଦିନଟି ତୁଳା ରାଶି ପାଇଁ ବହୁତ ହି ଶୁଭ ଅଛି। କାମରେ ଦୃଢ଼ତା ଏବଂ ଧୈର୍ଯ୍ୟର ସଫଳତା ମିଳିବ। ପରିବାରରେ ସ୍ନେହ ଏବଂ ସମ୍ମାନ ସମନ୍ୱୟ ବୃଦ୍ଧି ହେବ। ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ନିଜ ପ୍ରୟାସରେ ସୁନ୍ଦର ସୁନ୍ଦର ଫଳ ଆପଣଙ୍କୁ ମିଳିପାରେ। ପୁରୁଣା କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ। ପ୍ରେମ ଜୀବନରେ ଖୁସିର ମୁହୂର୍ତ୍ତ ଆସିବ। ସହକର୍ମୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ବହୁତ ହି ମଜବୁତ ରହିବ। ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଆପଣଙ୍କର ଆଜି ଜୟ ହେବ। ମନରେ ସକାରାତ୍ମକ ଚିନ୍ତାରେ ଶକ୍ତି ବୃଦ୍ଧି ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ଏକାଗ୍ରତା ବୃଦ୍ଧିର ସମୟ। ପରିଚିତଙ୍କ ସହିତ ମିଶିଲେ ଆପଣଙ୍କୁ ଖୁସି ମିଳିପାରେ। ଯାତ୍ରାରେ ଆଜି ଆପଣଙ୍କୁ ଲାଭ ନିହାତି ସମ୍ଭବ ଅଛି। ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣ କିଛି ପୁରୁଣା ସ୍ମୃତି ତାଜା କରିବେ। ପିଲାମାନଙ୍କ ସଫଳତାରେ ମଧ୍ୟ ଆଜି ଆପଣ ଗର୍ବ ଅନୁଭବ କରିବେ। ସହଧର୍ମୀଙ୍କ ସହ ସମ୍ମିଳିତ ନିଷ୍ପତ୍ତି ଆଜି ଆପଣଙ୍କୁ ଲାଭକାରୀ ହେବ। ସମାଜରେ ସମ୍ମାନ ଏବଂ ପ୍ରଶଂସା ମଧ୍ୟ ଆଜି ପାଇବେ। ନୂଆ ଚାକିରିର ସୁଯୋଗ ଆଜି ଆପଣଙ୍କ ସମ୍ଭାବନା ରହିଛି। ଆଜିର ଆଧ୍ୟାତ୍ମିକ ପ୍ରାର୍ଥନା କିମ୍ବା ଠାକୁରଙ୍କ ପୂଜାରେ ଆଜି ଆପଣଙ୍କର ମନ ଶାନ୍ତି ମିଳିବ। ସୃଜନଶୀଳ କାମରେ ଆପଣଙ୍କୁ ସଫଳତା ହାସଲ ହେବ। ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ନିଜର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ରଖିଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ନୂଆ ପରିଚୟ ଭବିଷ୍ୟତରେ ଆପଣଙ୍କ ପାଇଁ ଆଜି ଲାଭଦାୟକ ଦେବ। ପ୍ରେମିକ ପ୍ରେମିକାଙ୍କ ସହିତ ସୁମଧୁର ସମ୍ପର୍କ ରହିବ। ପାରିବାରିକ କାର୍ଯ୍ୟରେ ସମୟ ଆଜି ସୁଖଦ ହେବ। ସତ୍ୟ କାର୍ଯ୍ୟରେ, ସତ୍କର୍ମରେ ଆପଣଙ୍କୁ ସମସ୍ତଙ୍କ ସମର୍ଥନ ମିଳିବ। ନିଜର ପ୍ରୟାସରେ ଆଜି ଆପଣଙ୍କର ସଫଳତା ନିଶ୍ଚିତ ଆସିବ। ଆଜି ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଦୀର୍ଘକାଳୀନ ଯୋଜନାର ଆଜି ଆପଣ ଶୁଭାରମ୍ଭ କରିପାରନ୍ତି। ଆତ୍ମବିଶ୍ୱାସରେ ଆଜିର ଲକ୍ଷ୍ୟ ଆପଣଙ୍କ ପାଇଁ ସାର୍ଥକ ହେବ। ଆଜିର ଶୁଭ ସମୟ ସକାଳ 10ଟା 15ରୁ 12ଟା। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଧ୍ୟାତ୍ମିକ ସମାଧାନ ହେଲା ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରନ୍ତୁ। ବିଛା ରାଶି। ଆସନ୍ତୁ ଜାଣିବା ବିଛା ରାଶିଙ୍କର ଦିନଟି ଆଜି କିଭଳି ରହିବ। ଆଜିର ଦିନଟି ବିଛା ରାଶିଙ୍କ ପାଇଁ ସାହସିକ ହେବ। ନୂଆ କାର୍ଯ୍ୟରେ ଆପଣଙ୍କର ଶୁଭାରମ୍ଭ ଆରମ୍ଭ ହେବ। ପରିବାରରେ ଖୁସି ଏବଂ ସମ୍ମାନ, ପ୍ରେମ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ସମନ୍ୱୟ ବଢ଼ିବ। ନିଜର ପ୍ରୟାସରେ ବଡ଼ ସଫଳତା ମଧ୍ୟ ପାଇବେ। ଯେକୌଣସି ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ଯାହାକି ଆପଣଙ୍କୁ ଖୁସି ଦେଇପାରେ। ଧନ ସମ୍ବନ୍ଧୀୟ କାମରେ ଶୁଭ ଫଳ ମଧ୍ୟ ଦେଖିବେ। ପ୍ରେମୀ ପ୍ରେମିକାଙ୍କ ସହିତ ଆଜି ସୁମଧୁର ସମୟ ବିତିବ। ଆଜି ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମିତ୍ରଙ୍କ ସହିତ ଆନନ୍ଦଦାୟକ ସମୟ ମଧ୍ୟ ଆଜି ଆପଣଙ୍କର ବିତିପାରେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ପ୍ରଶଂସା ବଢ଼ିବ। ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ମନରେ ସକାରାତ୍ମକ ଚିନ୍ତାରେ ଶକ୍ତି ମିଳିବ। ପିଲାମାନେ ସଫଳତା ହେଲେ ଆପଣଙ୍କୁ ଆଜି ଖୁସି ହେବ। ସହଧର୍ମୀଙ୍କ ସହିତ ଆପଣଙ୍କର ସୁନ୍ଦର ସମ୍ପର୍କ ମଧ୍ୟ ଆଜି ରହିବ। ଯାତ୍ରାରେ ଆଜି ଆପଣଙ୍କୁ ଉତ୍ସାହ ଏବଂ ଆନନ୍ଦ ମିଳିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଆପଣଙ୍କର ଯେକୌଣସି ଗୋଟେ ମନୋକାମନା ପୂର୍ଣ୍ଣ ହୋଇପାରେ, ଏହାର ଶୁଭ ସୂଚନା ମଧ୍ୟ ରହିଛି। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆପଣ ଆଜି ହରାଇବାରେ ସକ୍ଷମ ହେବେ। ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ଆଜି ଗୋଟେ ସୁନ୍ଦର ମିଳନ ହେଇପାରେ। ନୂଆ ପରିଚୟରେ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଶିକ୍ଷାର୍ଥୀଙ୍କ ପାଇଁ ଏକାଗ୍ରତା ବୃଦ୍ଧିର ସମୟ। ଆଜି ଆପଣଙ୍କର ପ୍ରତିଷ୍ଠା ସମାଜରେ ବୃଦ୍ଧି ପାଇବ। କାର୍ଯ୍ୟରେ ଧୈର୍ଯ୍ୟ ଓ ସମର୍ପଣ ଦରକାର। ସତ୍ କାମରେ ଆପଣଙ୍କର ସମସ୍ତଙ୍କର ସମର୍ଥନ ମିଳିବ। ପ୍ରେମ ଜୀବନରେ ନୂଆ ମିଠା ଅନୁଭୂତି ହେଇବ। ନିଜର ସାହସ ଓ ପରିଶ୍ରମରେ ଆପଣଙ୍କୁ ଲାଭ ମିଳିବ। ପାରିବାରିକ କାର୍ଯ୍ୟରେ ଆଜି ଆପଣଙ୍କର କିଛି ଗୋଟେ ଶୁଭାରମ୍ଭ ହୋଇପାରେ। ସୃଜନଶୀଳ କାମରେ ଆପଣଙ୍କୁ ସମ୍ମାନ ମିଳିବ। ନୂଆ ଯୋଜନାରେ ସଫଳତାର ଶୁଭାଶିଷ ରହିଛି। ଆତ୍ମବିଶ୍ୱାସରେ ଆଜିର ସମସ୍ତ କାର୍ଯ୍ୟ ସାର୍ଥକ ହେବ। ଆଜିର ଶୁଭ ସମୟ ଆପଣଙ୍କ ପାଇଁ ହେଉଛି 9:45ରୁ 11:30। ଆଜିର ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ। ଆପଣଙ୍କର ଆଧ୍ୟାତ୍ମିକ ସମାଧାନ ହେଲା ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି। ଆସନ୍ତୁ ଜାଣିବା ଧନୁ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଧନୁ ଜାତକକୁ ସାହସ ଏବଂ ନୂଆ ସୁଯୋଗ ମିଳିବ। ପାରିବାରିକ କାମରେ ସମ୍ମାନ ଏବଂ ସମର୍ଥନ ଆସିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଧନ ଲାଭରେ ସମ୍ଭାବନା ରହିଛି। ପୁରୁଣା ଯେକୌଣସି ଋଣ ଆପଣଙ୍କର ଆଜି ହ୍ରାସ ହେବ। ଆଜି ପ୍ରେମ ଜୀବନରେ ମିଠାସ ବଢ଼ିବ। ସ୍ୱାସ୍ଥ୍ୟରେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କୁ ହାଲକା କ୍ଳାନ୍ତି ଅନୁଭବ ହୋଇପାରେ। ଯାତ୍ରାରେ ଆଜି ଆପଣଙ୍କୁ ଭଲ ଅଭିଜ୍ଞତା ମିଳିବ ଏବଂ ଯାହା ଆପଣଙ୍କୁ ଖୁସି ଦେବ। ପ୍ରତିଷ୍ଠା ବଢ଼ିବା ସହିତ ନୂଆ ପରିଚୟ ହେବ। ଆଜିର ଦିନଟି ଶିକ୍ଷାର୍ଥୀଙ୍କ ପାଇଁ ଉପକାରୀ ହେବ। ସହକର୍ମୀଙ୍କ ସହିତ ସୁନ୍ଦର ସମ୍ପର୍କ ଗଢ଼ିବ। ପିଲାମାନଙ୍କ ସଫଳତାରେ ଆପଣ ଗର୍ବିତ ହେବେ। ବ୍ୟବସାୟରେ ନୂଆ ଡିଲ୍ ଯାହାକି ଆଜି ସାର୍ଥକ ହେବ। ମନରେ ଆତ୍ମବିଶ୍ୱାସ ବଢ଼ିବାର ମଧ୍ୟ ଆଜି ସମୟ ଠିକ୍ ଅଛି। ସାମାଜିକ କାର୍ଯ୍ୟରେ ନାମ ଖ୍ୟାତି ମଧ୍ୟ ବୃଦ୍ଧି ହେବ। ଆଜି କୌଣସି ପୁରୁଣା ମିତ୍ରଙ୍କୁ ଆପଣ ଭେଟି ପାରନ୍ତି। ସହଧର୍ମୀଙ୍କ ସମର୍ଥନରେ ଖୁସି ଏବଂ ଆପଣ ଆଜି ସାନ୍ତ୍ୱନା ଅନୁଭବ କରିବେ। ଧନୁ ରାଶିର ଜାତକ ଲୋକଙ୍କ ପାଇଁ ଆପଣ ଯେକୌଣସି ପୁରୁଣା କାର୍ଯ୍ୟ, ପ୍ରକଳ୍ପ ଯାହା ବି ଆଜି ଆପଣଙ୍କର ସଫଳ ହେବ। ପେସେନ୍ସ ରଖିବାରେ ସମସ୍ୟା ସହଜରେ ସମାଧାନ ହେବ। ନୂଆ ସ୍କିଲ୍ ଶିଖିବାରେ ଆଜି ଆପଣଙ୍କ ପାଇଁ ଶୁଭ ସମୟ। ମନରେ ଧାର୍ମିକତା ଏବଂ ସକାରାତ୍ମକତା ବଢ଼ିବ। ଷ୍ଟୁଡେଣ୍ଟ ଏକ୍ଜାମରେ ଆଜି ଭଲ ରେଜଲ୍ଟ କରିପାରନ୍ତି। ବସ୍ଙ୍କ ସହିତ ସମ୍ପର୍କ ସୁଧାରିବ ଏବଂ ପ୍ରମୋସନ ହେବାର ମଧ୍ୟ ଚାନ୍ସ ରହିଛି। ଆଜି ଆପଣଙ୍କୁ ଇନ୍ସପିରେସନ ମିଳିବାରେ ନୂଆ କାମ ଆପଣ ଆରମ୍ଭ କରିପାରନ୍ତି। ପାରିବାରିକ ସମ୍ମିଳନରେ ଖୁସିର ପରିବେଶ ମଧ୍ୟ ରହିବ। ସ୍ୱାସ୍ଥ୍ୟରେ ଯୋଗ ଏବଂ ମେଡିଟେସନ ଆପଣଙ୍କୁ ଉପକାରୀ ହେବ। ବ୍ୟବସାୟରେ ସହଭାଗୀଙ୍କୁ ଟ୍ରଷ୍ଟ ବଢ଼ିବ। ପ୍ରେମୀ ପ୍ରେମିକାଙ୍କ ସହିତ ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେବ। ପ୍ରାକ୍ଟିକାଲ ଡିସିସନ ଆଜି ଆପଣଙ୍କୁ ଲାଭ କରିବ। ଇଭିନିଂ ଟାଇମରେ ପରିବାର ସହିତ ଆଜି ଭଲ ସମୟ ଆପଣ କାଟିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ଏବଂ ଶକ୍ତିରେ ଭରିଯିବ। ଆଜିର ଶୁଭ ସମୟ ହେଲା ସକାଳ 9:30ରୁ 11:15। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଆଧ୍ୟାତ୍ମିକ ସମାଧାନ ହେଉଛି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ କାର୍ଯ୍ୟରେ ଶୁଭାରମ୍ଭ ହେବ। ପରିବାରରେ ସମ୍ମାନ ଏବଂ ପ୍ରେମ ବଢ଼ିବ। ବନ୍ଧୁଙ୍କ ସହିତ ସୁଖଦ ସମ୍ମିଳନୀ ହେବ। ନୂଆ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ସ୍ୱାସ୍ଥ୍ୟରେ ସାବଧାନ ରହିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଆର୍ଥିକ କାର୍ଯ୍ୟରେ ଶୁଭାବସ୍ଥା ଆସିବ। କିଛି ନୂଆ ସ୍କିଲ୍ ଶିଖିବାରେ ଆପଣଙ୍କର ଆଗ୍ରହ ବଢ଼ିବ। ପାରିବାରିକ କଳହ ମଧ୍ୟ ଆଜି ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ଲାଭଦାୟକ ହୋଇପାରେ।
ପ୍ରେମ ସମ୍ପର୍କରେ ମଧ୍ୟ ଆଜି ଆପଣଙ୍କ ପାଇଁ ସୁଖଦ ସମୟ ରହିବ। ସନ୍ତାନଙ୍କର ସୁଖ ସମୃଦ୍ଧିରେ ଆପଣ ଆଜି ଖୁସି ହେବେ। ଆଜି ଆପଣଙ୍କୁ ସମାଜରେ ମଧ୍ୟ ପ୍ରଶଂସା ମିଳିବ। ମିତ୍ରଙ୍କ ସହଯୋଗ ଆଜି ଆପଣଙ୍କର ନିହାତି ଆବଶ୍ୟକ ପଡ଼ିପାରେ। ଆଜି ସକାଳୁ ସକାଳୁ ଆପଣଙ୍କ ମନ ବହୁତ ହି ଖୁସି ରହିବ। ଆପଣଙ୍କର ପଜିଟିଭିଟି ବିଚାରରେ ଆଜି ସ୍ପଷ୍ଟତା ବଢ଼ିବ। ଧନ ସମ୍ପର୍କରେ ଶୁଭାବସ୍ଥା ମାନେ ଭଲ ସମୟ ଆସିବ। ପୁରୁଣା କାର୍ଯ୍ୟରେ ସଫଳତା ହାସଲ ହେବ। ଯାତ୍ରା କରିବାରେ ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ମିଳିପାରେ। ଆଜି ଆପଣଙ୍କ ପାଇଁ ସମ୍ମାନ ଏବଂ ମର୍ଯ୍ୟାଦା ବଢ଼ିବାର ଦିନ। କଳା ସାହିତ୍ୟରେ ଆଜି ପ୍ରତି ଆପଣଙ୍କର ଆଜି ଆଗ୍ରହ ବଢ଼ିବ। ନୂଆ ସମ୍ପର୍କ ଆପଣଙ୍କୁ ସୁଖଦ ଦେବ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଲାଭ ଆଜି 100% ଅଛି। ପାରିବାରିକ ସମ୍ମିଳନ ଆପଣଙ୍କୁ ଖୁସି ଆଣିବ। ଆପଣଙ୍କର ସତ୍ୟତା ହିଁ ଆପଣଙ୍କୁ ଆଜି ଶ୍ରେଷ୍ଠ କରିବ। ଆପଣଙ୍କର ପ୍ରୟାସ ଆଜି ନିଶ୍ଚିତ ସଫଳତା ଦେବ। ଆଜି ଆପଣଙ୍କର ଆତ୍ମବିଶ୍ୱାସର ପାଇଁ ବହୁତ ହି ଭଲ ଦିନ ରହିବ। ଯେକୌଣସି ମନୋରଞ୍ଜନରେ ଆଜି ଆପଣ ଖୁସି ହୋଇପାରନ୍ତି। ଦିନର ଶେଷରେ ଆପଣଙ୍କୁ ସନ୍ତୋଷ ମିଳିବ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା ସକାଳ 8ଟା 30ରୁ 10ଟା 15 ମିନିଟ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଗାଢ଼ ନୀଳ। ଆଜିର ଆଧ୍ୟାତ୍ମିକ ସମାଧାନ ହେଲା ଶନିଦେବଙ୍କୁ ପୂଜା କରନ୍ତୁ ଏବଂ ତେଲ ଅର୍ପଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ନୂଆ ସୁଯୋଗର ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ହାସଲ ହେବ। ପରିବାରରେ ଖୁସିର ପରିବେଶ ରହିବ। ସ୍ନେହ ପ୍ରେମ ସମ୍ପର୍କରେ ସୁନ୍ଦରତା ବଢ଼ିବ। ବଡ଼ମାନଙ୍କର ଆଶୀର୍ବାଦରେ ଆଜି ଆପଣ କାମ କମ୍ପ୍ଲିଟ୍ କରିବେ। ଶିକ୍ଷାର୍ଥୀଙ୍କ ପାଇଁ ମଧ୍ୟ ଆଜି ବହୁତ ହି ଶୁଭର ଦିନ। ବ୍ୟବସାୟରେ ଆପଣଙ୍କୁ ଲାଭର ସୁଯୋଗ ରହିଛି। ଧନ ସଞ୍ଚୟରେ ଆପଣଙ୍କର ସୁଯୋଗ ମିଳିବ। ମନରେ ପଜିଟିଭିଟି ଚିନ୍ତା ରହିବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଛୋଟ ମୋଟ ଆସିପାରେ। ମିତ୍ରଙ୍କ ସହିତ ଆଜି ଆପଣଙ୍କର ଭଲ ସମୟ କଟିବ। ପାରିବାରିକ ମିଳନରେ ଆଜି ଆପଣଙ୍କୁ ସବୁଠୁ ଅଧିକ ଖୁସି ଦେବ। ଆଜି ଆପଣଙ୍କର ଯେକୌଣସି ଗୋଟେ ଦୂର ସ୍ଥାନକୁ ଯାତ୍ରାର ମଧ୍ୟ ଯୋଗ ରହିଛି। ଆପଣ ଆଜି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିପାରେ। ଆପଣଙ୍କର ପ୍ରୟାସ ଏବଂ ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ବହୁତ ପଜିଟିଭିଟି ଦେବ। କଳା ଏବଂ ସାହିତ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରେମୀ ପ୍ରେମିକାଙ୍କର ସମ୍ପର୍କ ମଧ୍ୟ ଆଜି ମଜବୁତ ରହିବ। କାର୍ଯ୍ୟରେ ଆଗ୍ରହ ବଢ଼ିବ। ସତ୍ୟ ଓ ନିଷ୍ଠାରେ ସମ୍ମାନ ମିଳିବ। ସମାଜରେ ପ୍ରଶଂସା ମଧ୍ୟ ପାଇବେ। ଧନ ପଇସାରେ ଶୁଭାବସ୍ଥା ଆସିବ। ପରିଶ୍ରମରେ ନୂଆ ଫଳାଫଳ ମଧ୍ୟ ଆସିବ। ପରିବାରରେ ସାଥିରେ ଆପଣଙ୍କର ଆଜି ମନୋରଞ୍ଜନ ହେଇପାରେ। ଆପେକ୍ଷିତ ସୁସମ୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ସୁଖ ଏବଂ ଶାନ୍ତି ରହିଛି। ସନ୍ତାନଙ୍କର କାର୍ଯ୍ୟରେ ଆପଣ ଆଜି ନିଜକୁ ଗର୍ବ ଅନୁଭବ କରିବେ। ପରିଶ୍ରମରେ ଆଜି ଟିକେ ଆପଣଙ୍କର ବାଧା କମିବ। ଆଜି ଆପଣଙ୍କର ଯେକୌଣସି ଗୋଟେ ମନୋକାମନା ମାନେ ଆଶା ଆଜି ଆପଣଙ୍କର ପୂରଣ ହେଇପାରେ। ଦିନର ଶେଷରେ ଆପଣଙ୍କୁ ଆରାମ ମାନେ ସନ୍ତୋଷ ମିଳିବ। ଆଜିର ଶୁଭ ସମୟ ହେଉଛି ଦିନ 3ଟାରୁ 4ଟା 30 ମିନିଟ୍। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ମାନେ ୟେଲୋ। ଆଜିର ଆଧ୍ୟାତ୍ମିକ ସମାଧାନ ହେଉଛି ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ ଏବଂ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜିର ଦିନ ଆଶା ଏବଂ ଆତ୍ମବିଶ୍ୱାସରେ ପୂର୍ଣ୍ଣ ରହିବ। କାମ କାର୍ଯ୍ୟ ଅପେକ୍ଷାରୁ ଅଧିକ ଫଳାଫଳ ମିଳିବ। ପରିବାରରେ ଖୁସି ଏବଂ ସମ୍ମାନ ମଧ୍ୟ ବଢ଼ିବ। ସ୍ନେହ ସମ୍ପର୍କରେ ଅଧିକ ସ୍ଥିରତା ଆସିବ। ନୂଆ ପରିଚୟ ଆପଣଙ୍କୁ ଉପକାର କରିବ। ବ୍ୟବସାୟରେ ଲାଭର ଅବସର ସୃଷ୍ଟି ହେବ। ଧନ ପଇସା ଆସିବାରେ ଆଜି ଆପଣଙ୍କର ସମ୍ଭାବନା ରହିଛି। ଶିକ୍ଷାର୍ଥୀଙ୍କ ପାଇଁ ଆଜି ବହୁତ ହି ଶୁଭ ସମୟ ଅଛି। ଆଜି ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ ସମାଜରେ। ସ୍ୱାସ୍ଥ୍ୟରେ ମଧ୍ୟ ଆଜି ଆପଣଙ୍କୁ ଟିକେ ପ୍ରୋବ୍ଲେମ ଦେଖା ଦେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। ପାରିବାରିକ କାମରେ ସମ୍ମିଳିତ ହେବେ। ମିତ୍ରଙ୍କ ସହିତ ଆଜି ଆପଣଙ୍କର ଖୁସିର ସମୟ କଟିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ନିବେଶ ହେଇପାରେ। ପ୍ରେମୀ ପ୍ରେମିକାଙ୍କ ସମ୍ପର୍କ ଆଜି ବହୁତ ହି ସୁନ୍ଦର ରହିବ। ଆପଣଙ୍କର ସତ୍ୟବାଦିତା ଆଜି ଆପଣଙ୍କୁ ସମ୍ମାନ ଦେବ। କାର୍ଯ୍ୟରେ ଉଚ୍ଚ ସ୍ତରରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସନ୍ତାନକୁ ନେଇ କିଛି ଗୋଟେ ନୂଆ ଖୁସି ଖବର ଆପଣ ପାଇବେ। ଯାତ୍ରାରେ ଲାଭ ହେବାର ଯୋଗ ରହିଛି।
କଳା ଓ ସାହିତ୍ୟରେ ପ୍ରଶଂସା ମିଳିବ। ସମସ୍ୟାର ସମାଧାନ ଶାନ୍ତିରେ ହେବ। ଜୀବନ ସାଥୀଙ୍କ ସହିତ ସୁନ୍ଦର ସମୟ କଟିବ। କାମରେ ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଦାନ ଧର୍ମରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିବ। ପାରିବାରିକ ମିଳନ ଆଜି ହେଇପାରେ, ଯାହାକି ଆପଣଙ୍କୁ ବହୁତ ହି ଖୁସି ଦେବ। ନୂଆ ସୁଯୋଗରେ ମନୋବଳ ବଢ଼ିବ। ଧୈର୍ଯ୍ୟରେ ସମସ୍ୟା ଆଜି ସମାଧାନ ହେବ। ପରିଶ୍ରମରେ ସୁନ୍ଦର ଫଳ ମିଳିବ। ଦିନର ଶେଷରେ ଆପଣଙ୍କୁ ସନ୍ତୋଷ ଆସିବ। ଆଜି ଆପଣଙ୍କର ଯେକୌଣସି ଗୋଟେ ମନୋକାମନା, ମାନେ ଆଶା ପୂରଣ ହେବାର ସମ୍ଭାବନା ରହିଛି। ଆଜିର ଦିନ ଖୁସିରେ ସମାପ୍ତ ହେବ। ଆଜିର ଆପଣଙ୍କର ଶୁଭ ସମୟ ହେଲା ସକାଳ 9:30ରୁ 11ଟା। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଜିର ଆଧ୍ୟାତ୍ମିକ ସମାଧାନ ହେଉଛି ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରନ୍ତୁ ଏବଂ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।